ମୁଁ ବ୍ରହ୍ମାନନ୍ଦ ନାୟକ, ନିତାଇ ଗୌର ବାଲିଯାତ୍ରା କମିଟିର ସେକ୍ରେଟାରୀ, ସମ୍ପାଦକ ବା ସେକ୍ରେଟାରୀ ଅଟେ। ଏହା ଦୀର୍ଘ 1960 ମସିହାରୁ ସ୍ଥାପିତ ହୋଇଥିଲା। ଦୁମା ଜେନା, ଶୁକଦେବ ଦାସ, ସୁଦର୍ଶନ ବେହେରା, ଭାଗବତ ଜେନା, ରଘୁନାଥ ଜେନା ଏବଂ ନାରାୟଣ ଜେନା, ଆଂଶୁ ଜେନା। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଲୋକମାନେ ହେଉଛି ଆମର ବାଲିରେ ଯେଉଁ ଚାଲିଛି ଯାତ୍ରା, ଏହାକୁ ଉପଭୋଗ କରିବା ଏବଂ ସର୍କସର ମନୋରଞ୍ଜନ ନେବା ଏବଂ ଯାତ୍ରା ପରିବେଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୃତ୍ୟ ଗୀତ ଏବଂ ଭଜନ ସଂକୀର୍ତ୍ତନ ଏବଂ ମନୋରଞ୍ଜନ ନେବା ଏବଂ ମନୋହରୀ ଦୋକାନରେ ଜିନିଷପତ୍ର କିଣାକିଣି କରିବା ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ରହିବା ଦରକାର। 1960 ମସିହାରୁ ଏହା ସ୍ଥାପିତ ହୋଇଛି, ଯେଉଁଟାକି ଆମର ଜନ୍ମ ନାହିଁ ଏ ବାଲିଯାତ୍ରା। କୌଣସି ସରକାରୀ ଅନୁଦାନ ଏ ଅନୁଷ୍ଠାନକୁ ନାହିଁ ଏବଂ ତିହିଡ଼ି ବ୍ଲକ, ବନ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ବାହାରୁ ଲୋକମାନେ ସବୁ ଆସୁଛନ୍ତି। ଆସିଲା ପରେ ଆମର ଯେଉଁ କଳା ସଂସ୍କୃତି ବିଭାଗ ଯେଉଁ ଦେବ ଏ ଅନୁଷ୍ଠାନ ନିତାଇ ଗୌର ବାଲିଯାତ୍ରା ଅନୁଷ୍ଠାନ ପ୍ରତି ଦୃଷ୍ଟି ନାହିଁ। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଏଇ ନିତାଇ ଗୌର ବାଲିଯାତ୍ରା କମିଟିକୁ ମୁଖ୍ୟମନ୍ତ୍ରୀ ତଥା ଦେବୋତ୍ତର ବିଭାଗ ଏବଂ ସାଂସ୍କୃତିକ କାର୍ଯ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଦୃଷ୍ଟି ଦେବା ଦରକାର, ଯେଉଁଟାକି ଲୋକମାନଙ୍କ ଆଢ଼ୁଆଳରେ ରହିଯାଉଛି ଏ ସଂସ୍ଥା। 1960 ମସିହାରେ ଆମର ମଧ୍ୟ ଆସିକି 60 ମସିହା ପ୍ରସିଦ୍ଧ ଅଟେ ଏ ବାଲିଯାତ୍ରା। ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏହାକୁ ଅତି ସୁଖ ସହିତ ଉପଭୋଗ କରନ୍ତୁ ଏବଂ ଏହାକୁ ଉଲ୍ଲସିତ କରି ଏବଂ ଆଗକୁ ଆଗକୁ କେମିତି ଉନ୍ନତି ହେବ, ମାନେ ସମସ୍ତେ ଆସନ୍ତୁ। ଏଇଟା ଆପଣ 15 ତାରିଖରୁ, ନଭେମ୍ବର 15ରୁ ନଭେମ୍ବର 26 ପର୍ଯ୍ୟନ୍ତ ଏହା ଯାତ୍ରା ତରଫରୁ ଆମର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆଇନ ଶୃଙ୍ଖଳା ବ୍ୟାଘାତ କରିବେ, ସେମାନଙ୍କ ପ୍ରତି ମାନେ ଆମର ନିତାଇ ଗୌର ବାଲିଯାତ୍ରା କମିଟି ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଦ୍ରକ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସଭାପତି ଆଉ ମୋର ବୟୋଜ୍ୟେଷ୍ଠ ଭାଗବତ ଏ ବିଷୟରେ କହିବେ।
ଏଇ ବାଲିଯାତ୍ରା ନିତାଇ ଗୁରୁ କମିଟିର ମୁଁ ସଭାପତି ଅଟେ। ବାଲିଯାତ୍ରା ଶୁଣନ୍ତୁ, ଭଦ୍ରକରେ ଇଏ ତ ହେଉଛି ଆମର ବାଉଦପୁର ବାଲିଯାତ୍ରା କହିଲେ ଏଇଟା ବାଉଦପୁର ନୁହଁ କି ଭଦ୍ରକ ନୁହଁ, ଓଡ଼ିଶାର ବାହାରୁ ବି ଲୋକ ଆସିକି ଏଠି ବହୁତ ସହଯୋଗ କରୁଛନ୍ତି ଆଉ ଉଲ୍ଲାସ ହେଉଛନ୍ତି, ବହୁତ ଖୁସି ଆନନ୍ଦ ଉଲ୍ଲାସ ଅଛନ୍ତି। ଆଉ ଆମର ପ୍ରଶାସନ, ଆମର ଯେଉଁମାନେ ଏଇ ସାର୍ବଜନୀନ ବାଲିଯାତ୍ରା କମିଟିରେ ଯେଉଁ କର୍ମକର୍ତ୍ତା, ମେମ୍ବର ସମସ୍ତେ ଆମର ସହଯୋଗ ସହାୟତା ଅଛନ୍ତି। ଆଉ ଆମର ଏଇ ପ୍ରଶାସନ ବି, ପ୍ରଶାସନ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମର ପୋଲିସ ସେମାନେ ବି ଆମକୁ ବହୁତ। ମୁଖ୍ୟ ଆକର୍ଷଣ ଆଜ୍ଞା ଆମର ସର୍କସ୍ ଅଛି, ଆଉ ଆପଣଙ୍କର ମୀନା ବଜାର ଅଛି, ଆଉ ଆପଣଙ୍କର ଏଠି ମାନେ କହିଲେ ବାଲିଯାତ୍ରା କହିଲେ ବାଉଦପୁର ହିଁ ବୁଝେ। ଆଉ ବାଉଦପୁରରେ ସବୁ ଅଛି ଆପଣଙ୍କର ମୀନା ବଜାରଠୁ ସର୍କସ୍ ଆଉ ବିଭିନ୍ନ ଆକର୍ଷଣ ଜିନିଷ ସବୁ ରହିଛି ଏଠି ବାଉଦପୁରରେ ଆଜ୍ଞା। ଇଏ ତ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ କହିପାରିବୁନୁ, ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି ଓଡ଼ିଶା। ଭଦ୍ରକବାସୀକି ଆମେ ଏତିକି ବାର୍ତ୍ତା ଦେବୁ ଯେ ଆମ ପରିବାର ସହ ଆପଣ ଆସନ୍ତୁ, ଆପଣ ଆନନ୍ଦ ଉଲ୍ଲାସ ଆଉ ଏଠି ଉପଭୋଗ କରନ୍ତୁ, ଆସନ୍ତୁ। ଆପଣଙ୍କ ଆମର ଏଠି କେବଳ ବାଉଦପୁର ବାଲିଯାତ୍ରା ନୁହଁ, ଆପଣମାନଙ୍କର ଆଉ ଭଦ୍ରକର ଗୌରବ। ଆମେ ଚାହୁଁଛୁ ଆପଣମାନେ ଆସନ୍ତୁ, ଆପଣମାନେ ପରିବାର ସହ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଖୁସି ମନରେ ଯାଆନ୍ତୁ। ଆମେ ଆପଣଙ୍କୁ ସହଯୋଗ ସମ୍ବର୍ଦ୍ଧନା ସବୁବେଳେ ଆମେ ଅଛୁ ଆପଣଙ୍କ ପାଖରେ। ଆପଣ ଶାନ୍ତି ଶୃଙ୍ଖଳାରେ ଆସିକି ବାଲିଯାତ୍ରା ବୁଲିକି ଯାଆନ୍ତୁ ଆଜ୍ଞା।